ପାଇଁ ମୁଁ ସାଧାରଣ ସଭ୍ୟ ଅଛି ଆମର ଓମ୍ ଶ୍ରୀ ଶ୍ରୀ ତ୍ରିନାଥ ଦେବାୟ ଟ୍ରାଭେଲ ଏଜେଣ୍ଟ ସଂଘ।
ଆପଣଙ୍କ ଅନୁଷ୍ଠାନ ତରଫରୁ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ତ କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯାଇଛି ଆଉ ଏଭଳି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ଏଇଟା ଆମେ ପ୍ରତିବର୍ଷ କରୁଛୁ ଆଜ୍ଞା। ଏ ରକ୍ତଦାନ ଶିବିର ଆମେ ଦୀର୍ଘ 15 ବର୍ଷ ହେଲା କଣ୍ଟିନ୍ୟୁ କଲୁଣି। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଜି ପ୍ରାୟ ଆମର 70 ପର୍ଯ୍ୟନ୍ତ ଗଲାଣି, 70 ପରେ ହେଲାଣି ବ୍ଲଡ଼ କଲେକ୍ସନ୍ କଲୁଣି। ତା ପୂର୍ବଥର ବି ଆମେ 100 ପାଖାପାଖି ଯାଇଥିଲୁ କଲେକ୍ସନ୍ କରୁଥିଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଏଇଟା ଗୋଟେ ସୋସିଆଲ ଆକ୍ଟିଭିଟି, ସମାଜ ସେବା କାର୍ଯ୍ୟ। ଆମେ ସୋସାଇଟିକୁ ଗୋଟେ ମୋଟିଭେସନ୍ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ ଏଇଟା ଗୋଟେ ଇନଫର୍ମେସନ୍ ପଠାଉଛୁ, ଯାହାକି ଗୋଟେ ବ୍ଲଡ଼ ଡୋନେସନ୍, ସମସ୍ତେ ବ୍ଲଡ଼ ଦେଲେ ଗୋଟେ ଜୀବନ ରକ୍ଷା। ବ୍ଲଡ଼ ଦେବାଟା ହେଉଛି ଗୋଟେ ଜୀବନ, ଗୋଟେ ରକ୍ତବିନ୍ଦୁ ହେଉଛି ଗୋଟେ ଜୀବନ ବିନ୍ଦୁ। ତେଣୁ ବ୍ଲଡ଼ ଡୋନେସନ୍ଟା ଆମେ ସେଇଠି ଉଦ୍ଦେଶ୍ୟ କରୁଛୁ।